ଗୋଟେ ମିନିଟ୍ ଟିକେ ରୁହନ୍ତୁ। ଆପଣମାନେ କିଏ?
ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନରୁ ଆସିଛୁ। ପ୍ରତିବର୍ଷ ଏଜେ ସାର୍ ଆମ ଆଶ୍ରମକୁ ଡୋନେସନ୍ ଦିଅନ୍ତି। ଏ ବର୍ଷ ଏଜେ ସାର୍ ବାହା ହେଇଗଲେ, ତ ଆମେ ତାଙ୍କୁ ୱିଶ୍ କରିବା ସହିତ କିଛି ସାହାଯ୍ୟ ମାଗିବା ପାଇଁ ଆସିଛୁ।
ଘର ଭିତରକୁ କେମିତି ଯିବି ବୋଲି ମୁଁ ଭାବୁଥିଲି, ହେଲେ ଏବେ ଏମାନଙ୍କ ସହିତ ଗଲେ କେହି ଡାଉଟ୍ କରିବେନି।
ଆପଣ କିଏ?
ମୁଁ ବି ତାଙ୍କୁ ମିଠା ଦେଇ ୱିଶ୍ କରିବା ପାଇଁ ଆସିଛି।
ହେଲେ ଆପଣ ଓଢ଼ଣା କ'ଣ ପାଇଁ ପକେଇଛନ୍ତି?
ନା, ମାନେ ହଁ, କଥା କ'ଣ କି ମୋର ଟିକେ ସ୍କିନ୍ ଆଲର୍ଜି ଅଛି ତ।
ଓ, ତାହେଲେ ଠିକ ଅଛି, ଆସନ୍ତୁ ସାଙ୍ଗ ହୋଇ ଭିତରକୁ ଯିବା।
ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ, କ'ଣ ପାଇଁ ଆସିଛନ୍ତି?
ଆମେ ଆଶ୍ରମ ପାଇଁ ଚାନ୍ଦା ନେବାକୁ ଆସିଛୁ। ତା ଛଡ଼ା ଏଜେ ସାର୍ ଆଉ ତାଙ୍କ ମିସେସଙ୍କ ସହ ସାକ୍ଷାତ ବି ହେଇଯିବ। ଆଉ ସେମାନଙ୍କ ନୂଆ ବାହାଘର ଖୁସିରେ ଆମେ ସେମାନଙ୍କୁ ଅଭିନନ୍ଦନ ବି ଜଣେଇବୁ।
ଏଜେଙ୍କ ସହିତ ଦେଖା ହେଇପାରିବନି, ଏଜେ ଏବେ ନାହାନ୍ତି। ଅପା, ତମେ କୁହ।
ହଁ, ଆପଣମାନଙ୍କୁ ଯଦି ଡୋନେସନ୍ ଦରକାର ତାହେଲେ ଟଙ୍କା ଆଶ୍ରମରେ ପହଞ୍ଚିଯିବ।
ଏଜେ ସାର୍ ନଥିଲେ କ'ଣ ହେଲା, ତାଙ୍କ ମିସେସ୍ ତ ଥିବେ, ତାଙ୍କ ହାତରୁ ଆମେ ପଇସା ନେଇଯିବୁ।
ତାଙ୍କ ସହ ଦେଖା ହେବା ନିହାତି ଜରୁରୀ।
କାଇଁ, ଅମ୍ବିକା ଅପାଙ୍କ ହାତରୁ ପଇସା ନେଲେ ସେ ପଇସା କ'ଣ ଆଶ୍ରମ କାମରେ ଲାଗିପାରିବନି?
ତା ଛଡ଼ା ଏଜେ ତ ଘରେ ନାହାନ୍ତି ନା, ଆଉ କ'ଣ ସେ ତମମାନଙ୍କ ହାତରୁ ମିଠା ଖାଇବା ପାଇଁ ସବୁ କାମଦାମ ଛାଡ଼ିକି ଚାଲି ଆସିବେ ଏଠିକି? ଅପା, କି ଜିଦ୍ ଏମାନଙ୍କର।
ହେଲା, ଆମେ କିନ୍ତୁ ଚାନ୍ଦା ପଇସା ଯିଏ ଏ ଘରର ପ୍ରକୃତ ମାଲିକାଣୀ ତା ହାତରୁ ନେବୁ। ତା ଦ୍ୱାରା ସେ ପଇସାର ଭ୍ୟାଲ୍ୟୁ ବି ବଢ଼ିଯିବ।
ଓ, ତାହେଲେ ଆପଣ କହୁଛନ୍ତି ଏ ଘରେ ଆମ ତିନି ବୋହୂଙ୍କର କୌଣସି ଭ୍ୟାଲ୍ୟୁ ନାହିଁ। ଅପା, ଶୁଣୁଛ ତ? ବହୁତ ହେଇଗଲା।
ଦେଖନ୍ତୁ, କଥା ବଢ଼ାନ୍ତୁନି, ଆପଣ ଏଜି ସାର୍ଙ୍କ ମିସେସ୍କୁ ଡାକି ଦିଅନ୍ତୁ, ନହେଲେ ଆମେ ଭାବିନେବୁ ଯେ ଏ ଘରର ଶାଶୁ ଆଉ ବୋହୂ ଭିତରେ ଝଗଡ଼ା।
ସରସ୍ୱତୀ, ଶାଶୁମାଙ୍କୁ ନେଇକି ଆସ।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, ଆପଣଙ୍କ ସହିତ ଅନ୍ୟାୟ ହେଲେ ଆପଣ ସହିଯିବେ, ହେଲେ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭଉଣୀଙ୍କ ସହିତ ଅନ୍ୟାୟ ହେଲେ ଆପଣ କ'ଣ ସହିଯିବେ? ଆପଣ ମୋ ଭଉଣୀଙ୍କ ସହିତ ଏମିତି ହେଇଛି ଭାବି ମୋତେ ହେଲ୍ପ କରନ୍ତୁନି। ଭାବି ନିଅନ୍ତୁ ମୟୂରୀ ଦିଦି ଆପଣଙ୍କର ବି ଦିଦି ଥିଲା। ମୋ ଭଉଣୀଙ୍କୁ ଆପଣ ଜଷ୍ଟିସ୍ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
I warn you, and this is for the last time. ମୋ ବିନା ପରମିଶନରେ ମୋ କବୋର୍ଡକୁ ଯେମିତି ଟଚ୍ ବି କରିବନି।
ସେଠି ମୋତେ ବିକ୍ରମ ଯାହା ସବୁ କହିଥିଲେ ଆଉ ଏଠି ଏଜେ ଯାହା ସବୁ କରୁଛନ୍ତି ସେସବୁ ମ୍ୟାଚ୍ କରୁଛି। ଗୋଟେ ମର୍ଡର କରି କିଛି ନ ହେଲା ପରିକା ବିହେଭ୍ କରୁଛନ୍ତି ଏଜେ। ହେଲେ ସେ ବୋଧେ ମୋତେ ଜାଣିନାହାନ୍ତି। ମାନିନୀ ଯୋଉଠି ଜଷ୍ଟିସ୍ ସେଇଠି। ଏଜେ, ଆପଣ ଯେଉଁ ଭୁଲ କରିଛନ୍ତି ତାର ସବୁ ପ୍ରମାଣ ମୁଁ ଯେମିତି ହେଲେ ଯୋଗାଡ଼ କରିବି, ଆଉ ଆପଣଙ୍କୁ କ୍ରିମିନାଲ ବୋଲି ଯେମିତି ହେଲେ ବି ପ୍ରୁଫ୍ କରିବି। ଆପଣ ନିଜକୁ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି ନା, ହେଲେ ମୁଁ ଆପଣଙ୍କୁ ଯେମିତି ହେଲେ ବି ଜେଲ୍ ପଠେଇବି। ଏଜେଙ୍କୁ ଜେଲ୍ ପଠେଇବାର ସବୁ ପ୍ରୁଫ୍ ସେଇ କବୋର୍ଡ ଭିତରେ ଅଛି। ମୋତେ ଏବେ ସେଇ ପ୍ରୁଫ୍ ସବୁ ଯୋଗାଡ଼ କରିବାକୁ ପଡ଼ିବ। ହଁ, ତମେ ମତେ ଲାଗିଲା ଏଜେ ଆସିଗଲେ ବୋଲି। କୁହ, କ'ଣ ଦରକାର ଥିଲା?
ମୁଁ ଆପଣଙ୍କୁ ଦେଖିବାକୁ ଆସିଥିଲି।
ମତେ ଦେଖିବାକୁ? ମୁଁ କ'ଣ ଦଶହରା ମେଢ଼ ନା କାର୍ଟୁନ?
ଆମ ଶାଶୁମା କେତେ ସୁନ୍ଦର, ସେଇଟା ଦେଖିବାକୁ ଆସିଥିଲି, ଆଉ ଆପଣଙ୍କର ବ୍ଲେସିଂସ୍ ନେବାକୁ ଆସିଥିଲି।
Side side.
ବହୁତ ନାଟକ।
ମୋ ସାତ ଜନ୍ମର ଶତ୍ରୁ ଆସିଗଲା। ମୋତେ ଏଠୁ ଜଲ୍ଦି କାମ ସାରି ଯିବାକୁ ପଡ଼ିବ।
ନମସ୍କାର।
ନମସ୍କାର। ଆରେ, ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ବସନ୍ତୁ।
ମ୍ୟାଡ଼ାମ, ଆପଣ ଦେଖିବାକୁ ବହୁତ ସୁନ୍ଦର। ଏ ଘରର ବୋହୂମାନେ ବହୁତ ସୁନ୍ଦର ବୋଲି ଭାବିଥିଲୁ, କିନ୍ତୁ ଆପଣ ତ ସେମାନଙ୍କଠାରୁ ଆହୁରି ସୁନ୍ଦର। ଆପଣ ସାକ୍ଷାତ ଲକ୍ଷ୍ମୀ ମାଙ୍କ ପରି ଦେଖାଯାଉଛନ୍ତି। ଆପଣଙ୍କ ପାଦ ଏ ଘରେ ପଡ଼ିଛି ମାନେ ଏଜେ ସାର୍ ଆହୁରି ସକ୍ସେସଫୁଲ ହେଇଯିବେ। ସତରେ ଆପଣ ଏ ଘରର ଲକ୍ଷ୍ମୀ।
ଓ ହ୍ୟାଲୋ, ଏ ଘରେ ଗୋଟିଏ ଲକ୍ଷ୍ମୀ, ଆଉ ସିଏ ହଉଛି ମୁଁ।
ଆପଣଙ୍କ ନାଁ ଖାଲି ଲକ୍ଷ୍ମୀ, କିନ୍ତୁ ଏ ହେଉଛନ୍ତି ଏ ଘରର ସବୁ ସୌଭାଗ୍ୟ ଆଣିବାକୁ ଯାଉଥିବା ମହାଲକ୍ଷ୍ମୀ।
ଆମେମାନେ ମହାଲକ୍ଷ୍ମୀଙ୍କୁ ମିଠା ଖୁଆଇ ୱିଶ୍ କରିବା ନା? ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି?
ସତରେ ମ୍ୟାଡ଼ାମ, ଆପଣ ଦେଖିବାକୁ ବହୁତ ସୁନ୍ଦର। ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ଭଗବାନ ଆପଣଙ୍କୁ ଆଉ ଏଜେ ସାର୍ଙ୍କୁ ଏମିତି ସବୁବେଳେ ଏକାଠି ରଖିଥାନ୍ତୁ।
ବନ୍ଦ କରନ୍ତୁ ଏ ଡ୍ରାମା। ଆପଣମାନେ ତାଙ୍କର ମିଛ ପ୍ରଶଂସା କଲେ ଆପଣମାନଙ୍କର କେବଳ ଟାଇମ୍ ଆଉ ଏନର୍ଜି ଲସ୍ ହବ, କାହିଁକି ନା ଆପଣମାନେ ତାଙ୍କର ଯେତେ ପ୍ରଶଂସା କଲେ ବି ଗୋଟେ ଟଙ୍କା ଦେବାର କ୍ଷମତା ତାଙ୍କର ନାହିଁ।
ଯଦି ଆପଣମାନଙ୍କୁ ଆମ କଥା ବିଶ୍ୱାସ ହଉନି, ତାହେଲେ ଥରେ ତାଙ୍କୁ ପଚାରନ୍ତୁ ଯେ ତାଙ୍କ ପାଖରେ କେତେ ଟଙ୍କା ଅଛି।
ଆପଣମାନେ ଯଦି ଆମ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରିଥାନ୍ତେ, ତାହେଲେ ଆପଣ ଯେତେ ଟଙ୍କା ଡୋନେସନ୍ ମାଗିଥାନ୍ତେ ତାଠୁ ଅଧିକା ଟଙ୍କା ଅମ୍ବିକା ଅପା ଆପଣମାନଙ୍କୁ ଦେଇଥାନ୍ତେ। ହେଲେ ଆପଣ ତ ନୂଆ ଶାଶୁ ମାଙ୍କୁ ଦେଖି ଘରର ଅସଲ ମାଲିକାଣୀମାନଙ୍କୁ ଭୁଲିଗଲେ।
ଭୁଲିନୁ ମା, ଯାହା ସତ ସେଇଟା ଆମେ କହିଲୁ। ହୀରା ହୀରା ଆଉ କାଚ କାଚ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ଶାଶୁ ଦେଖିବାକୁ ବହୁତ ସୁନ୍ଦର।
ଚୁପ୍ କରନ୍ତୁ। ଆଉ ଗୋଟେ ସେକେଣ୍ଡ ବି ଆପଣମାନେ ଏଠି ରହିପାରିବେନି। ଚାଲି ଯାଆନ୍ତୁ ଏଠୁ।
ନୋ ପ୍ରୋବ୍ଲେମ୍, ଆପଣ ହେଲ୍ପ କରନ୍ତୁନି। ଆମେମାନେ ଯେତେବେଳେ ମ୍ୟାଡ଼ାମକୁ ୱିଶ୍ କରିବା ପାଇଁ ଆସିଛୁ, ସେତେବେଳେ ମ୍ୟାଡ଼ାମକୁ ମୁହଁ ମିଠା ନ କରି କେମିତି ଚାଲିଯିବୁ? କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆପଣ ବହୁତ ଲକି। ଏଜେଙ୍କ ପରି ସ୍ୱାମୀ ଆଉ ଏପରି ଗୋଟେ ବହୁତ ବଡ଼ ପରିବାରର ବୋହୂ ହେଇଛନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ଖାଆନ୍ତୁ।
ଲଡୁ, ଲଡୁ ମତେ ଖାଇବାକୁ ଭାରି ଭଲ ଲାଗେ। ହେଲେ ଆପଣ ଏମିତି ଓଢ଼ଣା ପକେଇ କ'ଣ ପାଇଁ ଆସିଛନ୍ତି?
ମ୍ୟାଡ଼ାମଙ୍କର ସ୍କିନ୍ ଆଲର୍ଜି ଅଛି।
ନିଅନ୍ତୁ ନା ଏ ଲଡୁ, ଦେଖିବେ ଏ ଲଡୁ ବହୁତ ଟେଷ୍ଟି। ସେ ଆପଣଙ୍କ ଜୀବନରେ ମିଠା ଭରିଦେବ। ଖାଆନ୍ତୁ ନା ପ୍ଲିଜ୍।
ଆପଣ ଏତେ ଖୁସିରେ ମୋ ପାଇଁ ଲଡୁ ଆଣିଛନ୍ତି ଆଉ ଏତେ ମିଠା ମିଠା କଥା ବି କହୁଛନ୍ତି, ତାପରେ ମୁଁ ଲଡୁ ଖାଇବିନି କେମିତି? ମୁଁ ଗୋଟେ ନୁହଁ, ମୁଁ ଏବେ ଚାରିଟା ଲଡୁ ଖାଇବି।
ଖ ମାନିନୀ ଖ, ବିନାଶ କାଳେ ବିପରୀତ ବୁଦ୍ଧି। ଚାରିଟା କ'ଣ, ଯେତେ ଇଚ୍ଛା ସେତେ ଲଡୁ ଖା। ୟାକୁ ଖାଇଲା ପରେ ତୋ ଜୀବନର କାହାଣୀ ସବୁଦିନ ପାଇଁ ଦ ଏଣ୍ଡ ହେଇଯିବ।
ସିଦ୍ଧି, କ'ଣ କରିବି କହିଲ? ସବୁବେଳେ ସବୁବେଳେ ତମ ଚେହେରା ମୋ ଆଖି ଆଗରେ ନାଚୁଛି। ମୁଁ ତମକୁ କେମିତି ଛାଡ଼ିକି ରହିବି? ଆଁ, କେମିତି? ଏ ସିଦ୍ଧି, ମୁଁ ତମକୁ ଛାଡ଼ିକି ରହିପାରୁନି।
ସତରେ ତମକୁ କେତେ ମିଛ କହି ବାହାନା କରି କେତେ ସୁନ୍ଦର ଭାବରେ ଧୋକା ଦଉଥିଲି, ହେଲେ ତମ ମୁଣ୍ଡରେ ମତେ ଅବିଶ୍ୱାସ କଲା ଭଳି ଏତେ ବୁଦ୍ଧି ଆସିଲା କୋଉଠୁ ସିଦ୍ଧି? ତମ ପାଇଁ ମତେ ବହୁତ ଥର ଇନସଲ୍ଟେଡ ହବାକୁ ପଡ଼ିଛି, ଏମିତିକି ସେ ଏଜେ ପାଖରୁ ମତେ ମାଡ଼ ଖାଇବାକୁ ପଡ଼ିଛି। ମାଡ଼, ଯୋଉ ମାଡ଼କୁ ମୁଁ ଆଜି ଯାଏଁ ଭୁଲିନି। ଏସବୁର ରିଜିନ୍ ହଉଛ ତମେ। ହଁ ହଁ, କେବଳ ତମେ। ତମ ଭଳି ଗୋଟେ ସୁନ୍ଦର ଝିଅ ମୋ ଆଖି ଆଗରେ ଥାଉ ଥାଉ ମୁଁ କେମିତି ଛାଡ଼ିଦେବି? ନା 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 ନା, ମୁଁ ତମକୁ ପୁଣି ଥରେ ଯେମିତି ହେଲେ ବି ମୋ ପ୍ରେମର ଫାଶରେ ପକେଇବି ନା।
ଏତେ ବଡ଼ ପରିବାରର ବୋହୂ ଆପଣ, ପବ୍ଲିକ ଆଗରେ କ'ଣ କରିବା ଦରକାର କ'ଣ ନ କରିବା ଉଚିତ ସେ କଥା ଆପଣ ଜାଣିନାହାନ୍ତି? ଯିଏ ଯାହା ଦବ ଆପଣ ଖାଇଦେବେ କେମିତି? ଜୟଶଙ୍କର ପରିବାରର ମାନ ସମ୍ମାନ ମର୍ଯ୍ୟାଦା ଆପଣ ସମସ୍ତଙ୍କ ସାମ୍ନାରେ ମାଟିରେ ମିଶାଇ ଦେବେ। ତା ଛଡ଼ା ଶାଶୁମା, ଏ ଘରର ବୋହୂ ହବା ଏତେ ସହଜ କଥା ନୁହଁ।
ଅପା, ଯାହାର ଯାହା ଷ୍ଟାଣ୍ଡାର୍ଡ ସେ ତ ସେଇ ହିସାବରେ ବିହେଭ୍ କରିବେ ନା। ଏଥିରେ ନୂଆ କଥା କ'ଣ? ସୋ ତମେ କହିଲେ ଆଉ କିଛି ଲାଭ ନାହିଁ। ଫୁଟପାଥରେ ରହୁଥିବା ଲୋକକୁ ହଠାତ୍ ଆଣି ମହାରାଣୀ ସିଂହାସନରେ ବସେଇଦେଲେ ତାଙ୍କ ମାଇଣ୍ଡ ସେଟ୍, ଷ୍ଟାଟସ୍ ଏସବୁ କ'ଣ ଚେଞ୍ଜ ହେଇଯିବ? ଜମା ନୁହଁ। ସିଏ ତାଙ୍କ ଷ୍ଟାଣ୍ଡାର୍ଡ ହିସାବରେ ହିଁ ଆକ୍ଟ କରିବେ।
ସୁପର ଲକି ଅପା, ଏକଦମ ଠିକ କଥା କହିଲ, ଟୁ the point.
କ'ଣ ହେଲା, ଏଠି ଛିଡ଼ା ହେଇ ଡ୍ରାମା ଦେଖୁଛନ୍ତି ଆପଣମାନେ? ଯାଆନ୍ତୁ ଏଠୁ।
ରୁହନ୍ତୁ, ଆପଣମାନେ ଯାଆନ୍ତୁନି, ଟିକେ ୱେଟ୍ କରନ୍ତୁ। ସେମାନେ ଭଲ କାମ ପାଇଁ ଆସିଛନ୍ତି, ସେମାନଙ୍କୁ ଖାଲି ହାତରେ ଫେରେଇ ଦେବାଟା ଠିକ୍ ହବନି।
ତମକୁ ଟଙ୍କା ଦବାକୁ ପଡ଼ିବ।
କ'ଣ ଅର୍ଡର ଦଉଛନ୍ତି ନା ରିକ୍ୱେଷ୍ଟ କରୁଛନ୍ତି?
ଯାହା ଭାବିଲେ ଚଳିବ, ହେଲେ ଗୋଟେ କଥା ତମେ ତିନି ବୋହୂ ଭଲ କି ମନେ ରଖ। ମୁଁ ଏ ଘରେ ଥିବା ଯାଏଁ ଜୟଶଙ୍କର ଫ୍ୟାମିଲିକୁ ଆସିଥିବା କେହି ବି ଯେମିତି ଖାଲି ହାତରେ ନ ଯାଆନ୍ତି।
ମ୍ୟାଡ଼ାମ୍, ଆପଣ ଦେଖିବାକୁ ଯେମିତି ସୁନ୍ଦର, ଆପଣଙ୍କ ମନଟା ବି ତାଠାରୁ ଆହୁରି ଅଧିକ ସୁନ୍ଦର। ଆପଣ ଯଦି ଟଙ୍କା ଦେବାକୁ ଚାହୁଁଛନ୍ତି ତାହେଲେ ନିଜ ହାତରେ ଦିଅନ୍ତୁ ମ୍ୟାଡ଼ାମ୍, ତାହେଲେ ଆମର ମଙ୍ଗଳ ହେବ।
ଠିକ୍ ଅଛି, ମୁଁ ଆପଣମାନଙ୍କୁ ଟଙ୍କା ଦେବି। ଏବେ ଟଙ୍କା ଦବ ନା ମୁଁ ମାଙ୍କୁ କଲ୍ କରିକି ଟଙ୍କା ମାଗିବି?
ଠିକ୍ ଅଛି, ଆପଣମାନେ ଆମ ଶାଶୁମାଙ୍କ ହାତରୁ, ମାନେ ମହାଲକ୍ଷ୍ମୀଙ୍କ ହାତରୁ ଡୋନେସନ୍ ନେବାକୁ ଚାହୁଁଥିଲେ ନା? ଆମ ଶାଶୁମାଙ୍କ ଭ୍ୟାଲୁ ଏତିକି। ନିଅନ୍ତୁ ମାନିନୀ ମା, ନିଜ ହାତରୁ ଏମାନଙ୍କୁ ଡୋନେସନ୍ ଦେଇଦିଅନ୍ତୁ। ଆପଣଙ୍କର ଏ ପବିତ୍ର ହାତରୁ ଟଙ୍କା ପାଇଲେ ଏମାନଙ୍କର ମଙ୍ଗଳ ହବ। ଯାଆନ୍ତୁ ଶାଶୁ ମା, ଛିଡ଼ା ହେଇ ରହିଲେ କ'ଣ ପାଇଁ? ଯାଆନ୍ତୁ।
ଏତେ ବଡ଼ ଘରର ଶାଶୁର ମୂଲ୍ୟ କ'ଣ ଗୋଟାଏ ଟଙ୍କା?
ଏବେ ଆପଣମାନେ ଯାଇପାରନ୍ତି।
ମୁଁ ଜାଣିଛି ଆମମାନଙ୍କ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ହେଲେ ତାର ଇଫେକ୍ଟ ଏମାନଙ୍କ ଉପରେ କାହିଁକି ପଡ଼ିବ? ଏମାନେ ନିଜ ପାଇଁ ନୁହଁ, ଅନାଥ ଆଶ୍ରମରେ ରହୁଥିବା ଅନାଥ ପିଲାମାନଙ୍କ ପାଇଁ ଡୋନେସନ୍ ମାଗିବା ପାଇଁ ଆସିଛନ୍ତି, ଭଲ କାମ କରିବା ପାଇଁ ଆସିଛନ୍ତି। ଆମର ସେମାନଙ୍କୁ ହେଲ୍ପ କରିବା ଦରକାର।
ଠିକ୍ ଅଛି, ମୁଁ ସେମାନଙ୍କୁ ଟଙ୍କା ଦେବି। ଆପଣ ଯେତେ ଟଙ୍କା କହିବେ ସେତିକି ଟଙ୍କା ଦେବି, ବଟ୍ ଗୋଟେ କଣ୍ଡିସନରେ। ଆମ ପରିବାରକୁ ଆସିବା ପରଠୁ ଆପଣ ଯେତିକି ବି ମିଷ୍ଟେକ୍ କରିଛନ୍ତି, ଯେତିକି ବି ଭୁଲ କରିଛନ୍ତି, ସେ ସବୁ ଆମକୁ ଲେଖିକି ଦେବାକୁ ପଡ଼ିବ। ଆପଣଙ୍କର ଯେତେ ଅଧିକା ମିଷ୍ଟେକ୍ ବାହାରିବ, ଏମାନଙ୍କୁ ସେତେ ଅଧିକା ଟଙ୍କା ମିଳିବ। ଏଗ୍ରି?
ନେ, ଲେଖ ଏଥିରେ। ସରି କହିକି ମାକୁ ଲେଖ, ମୋର ଭୁଲ ହେଇଯାଇଛି। ଲେଖ ଭଲରେ, ଜଲ୍ଦି ଲେଖ।
ନାଇଁ ମା।
ଜ୍ଞାନ, ଅଭି କୁଆଡ଼େ ଗଲା?
ସାର୍ ଆମର କନଫରେନ୍ସ ହଲ୍ରେ ଆମ କ୍ଲାଏଣ୍ଟମାନଙ୍କୁ ନୂଆ ନୂଆ ଡିଜାଇନ୍ ଉପରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ଆପଣ ଲାଉଞ୍ଜରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ସଫ୍ଟ ଡ୍ରିଙ୍କ ଅର୍ଡ଼ର କରିଦେଉଛି।
ନାଇଁ ଥାଉ, ମୁଁ ବାହାରେ ଗାଡ଼ି ଭିତରେ ୱେଟ୍ କରିଛି। ତାର କାମ ସରିଲେ ତାକୁ କହିଦେବା ଆସିବା ପାଇଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆସନ୍ତୁ।
ଅଭି, ତୁ ଏଠି କେତେବେଳେ ଆସିଲୁ? ମତେ ତ ଜ୍ଞାନ କହିଲା ତୁ ଭିତରେ କ୍ଲାଏଣ୍ଟମାନଙ୍କୁ ପ୍ରେଜେଣ୍ଟେସନ୍ ଦେଉଛୁ ବୋଲି।
ଜ୍ଞାନ is a ଫୁଲ୍ ମା, ମୋର ପ୍ରେଜେଣ୍ଟେସନ୍ ସରିଯାଇଥିଲା, ସୋ ମୁଁ କେତେବେଳୁ ବାହାରକୁ ଚାଲି ଆସିଥିଲି।
ଅଭି, ଏ ପାଉଁଜି ଦେଖିଲୁ, ଆମ ମାନିନୀ ପାଦକୁ କେତେ ଭଲ ଲାଗିବ।
ମା, ଏବେ ଯିବା।
ମୁଁ ଜାଣିଛି ଅଭି, ଯାହା ସବୁ ହେଇଛି ସେସବୁ କଥା ତୋ ମନକୁ ବହୁତ ଆଘାତ ଦେଇଛି, ହେଲେ ସେ ଆଘାତକୁ କେବଳ ତୁ ହିଁ ଠିକ୍ କରିପାରିବୁ।
ମା, ଆଘାତ ଯଦି ଦେହରେ ଲାଗିଥାନ୍ତା ତାହେଲେ ହୁଏତ ମୁଁ ଠିକ୍ କରିଦେଇଥାନ୍ତି, କିନ୍ତୁ କଷ୍ଟ ମନକୁ ହେଇଛି, ଆଘାତ ହୃଦୟରେ ଲାଗିଛି। ତମେ କୁହ ମା, ହୃଦୟରେ ଲାଗିଥିବା ଆଘାତ କ'ଣ ସହଜରେ ଠିକ୍ ହେଇଯାଏ? ନୋ, ସେ ଏତେ ଶୀଘ୍ର ଠିକ୍ ହେବନି। I need time for that.
ମୁଁ ମାନିନୀକୁ ମିଠା ଖୁଆଇ ତାକୁ ମାରିବାକୁ ଆସିଥିଲି, ହେଲେ ଏଠି ଅମ୍ବିକା ଦିଦି ମୋତେ ମାରୁଛନ୍ତି।
ଥାଉ ମ୍ୟାଡ଼ାମ, ଆମର ଟଙ୍କା ଦରକାର ନାହିଁ। ହେଲେ ଆମ ଆଗରେ ଏ ମ୍ୟାଡ଼ାମଙ୍କର ଅପମାନ ଆମେ ଦେଖିପାରିବୁନି। ଆମେ ଆସୁଛୁ।
ରୁହନ୍ତୁ। ଆମ ଶାଶୁମା ପରା କହିଲେ ସିଏ ଏ ଘରେ ଥାଉ ଥାଉ ଏଠୁ କେହି ବି ଖାଲି ହାତରେ ଫେରି ପାରିବେନି। ସୋ ଆପଣମାନଙ୍କୁ ତ ଟଙ୍କା ନେଇକି ଯିବାକୁ ପଡ଼ିବ। ସିଏ ତାଙ୍କ ଜୀବନରେ କ'ଣ ସବୁ ଭୁଲ କରିଛନ୍ତି ଗୋଟି ଗୋଟି କରି ସବୁ କହିବେ, ତାପରେ ଆପଣମାନେ ଡିସାଇଡ୍ କରିବେ ସିଏ ପ୍ରେଷ୍ଟିଜ୍ ପାଇବା ପାଇଁ ଯୋଗ୍ୟ କି ନୁହଁ।